ଆଜି ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆଜି କୁଲାଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ବାହୁଡା଼ ଯାତ୍ରା ସମାପନ ହୋଇଥିଲା। ତା ସହିତ ଶାନ୍ତି ଶୃଙ୍ଖଳା ସହିତ ବି ସମାପନ ହେଲା। ତା
ଆପଣ ଦେଖୁଥିବେ, ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ ଧରି ଯେଉଁ 9 ଦିନ କାଳ ମାଉସୀ ମା ମନ୍ଦିରରେ ଅବସ୍ଥାନ କରି ବର୍ତ୍ତମାନ ଆଜି ଫେରିଛନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜିର ବାହୁଡା଼ ଯାତ୍ରା ସମାପନ ହେଇଛି। ମୋ ପଛପଟେ ଆପଣ ଦେଖୁଥିବେ, ଅନେକ ଭକ୍ତ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏକତ୍ରିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରେଭିନ୍ୟୁ ଆଡମିନିଷ୍ଟ୍ରେସନର ଶୃଙ୍ଖଳିତ ପଦକ୍ଷେପ ଫଳରେ ଆଜି ରଥଯାତ୍ରା ବା ବାହୁଡା଼ ଯାତ୍ରା ଶାନ୍ତି ସହିତ ସମାପନ ହେଇଛି ଏବଂ ମୁଁ ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନେଇଛନ୍ତି ଏବଂ ଏ କୁଲାଡ଼ ବଡ଼ଦାଣ୍ଡ ଆଜି ପବିତ୍ର ହେଇଛି। ସବୁ ମା ଆଜି ବାହୁଡା଼ ଯାତ୍ରା ସମୟରେ ସମସ୍ତ ବଡ଼ଦାଣ୍ଡ ପୁରା ଜଗନ୍ନାଥମୟ ହେଇଥିଲା। ଶଙ୍ଖନାଦରେ ଏବଂ ହୁଳହୁଳିରେ ପୁରା ଚାରିଦିଗ ପ୍ରକମ୍ପିତ ହେଉଥିଲା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଭଗବାନ ଜଗନ୍ନାଥଙ୍କର କୃପା ସମସ୍ତ ଉପରେ ରହୁ, ଏ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ହେଉ। ଏତିକି ମୁଁ ଆଜିର ଏହି ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ କାମନା କରିବି ଭଗବାନଙ୍କ ପାଖରେ।
ସାର୍, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଥିଲା, କେମିତି କ'ଣ ରହିଥିଲା?
ପ୍ରଶାସନ ପକ୍ଷରୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସଚେତନ କରିଥିଲୁ। ପୋଲିସ, ମେଡ଼ିକାଲ, ଫାୟାର ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ସମସ୍ତଙ୍କର ଯୋଗଦାନ ଦେଇଥିଲେ ଏବଂ ଶୃଙ୍ଖଳିତ ଭାବରେ କୌଣସି ବିଶୃଙ୍ଖଳା ନ ହୋଇ କେମିତି ବାହୁଡା଼ ଯାତ୍ରା ସମାପନ ହେବ, ସେଟାକୁ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଥିଲା, ଯେମିତି କୌଣସି ବିଶୃଙ୍ଖଳା ହେବନି। ଏବଂ ଆମେ ଦେଖିଲୁ ଠିକ୍ ସମୟରେ ଏବଂ ତହସିଲଦାର ତାର ପ୍ରପର ପ୍ଲାନିଂ କରିଥିଲେ, କେମିତି ନୀତିକାନ୍ତି ଠିକ୍ ସମୟରେ ହେବ, କେମିତି ଠିକ୍ ସମୟରେ ପହଣ୍ଡି ହେବ ଏବଂ ପୁଣି ଯଥାଯଥ କାମ କାର୍ଯ୍ୟକ୍ରମ କେମିତି ସମ୍ପାଦନ ହେବ, ସେ ଅନୁସାରେ ଆଜ୍ ପର୍ his planning ଠିକ୍ ସମୟରେ ରଥ ଆଜି ପହଞ୍ଚି ଯାଇଛି ଏବଂ କାଲି ସୁନାବେଶ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି।